ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଲୋଚନାର ବିଷୟ ହେଉଛି ଚର୍ଯ୍ୟା ସାହିତ୍ୟ। ଚର୍ଯ୍ୟା ସାହିତ୍ୟର ଆଦି ସିଦ୍ଧାଚାର୍ଯ୍ୟ ଯିଏକି ସରହପା, ତାଙ୍କ ସମ୍ପର୍କିତ କିଛି ସଂକ୍ଷିପ୍ତ ଆଲୋଚନା ଆଜିର ଆଲୋଚନାର ବିଷୟ। ସରହପାଙ୍କୁ ଜାଣିବା ପୂର୍ବରୁ ଚର୍ଯ୍ୟା ସାହିତ୍ୟ ସମ୍ପର୍କରେ କିଛି ଜାଣିବା ନିହାତି ଜରୁରୀ, ଯାହାକି ଆମ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆମକୁ ସହାୟକ ହେବ। ତ ଚର୍ଯ୍ୟା ସାହିତ୍ୟରେ ତିନି ଜଣ ମୁଖ୍ୟ ଗବେଷକମାନଙ୍କର ନାଁ ଆମକୁ ମନେ ରଖିବାକୁ ହେବ। ତିନି ଜଣ, ସେମାନେ ହେଲେ, ପ୍ରଥମତଃ ହେଲେ ଯିଏ ଚର୍ଯ୍ୟା ସାହିତ୍ୟର ଆବିଷ୍କର୍ତ୍ତା ବା ପିତା, ସେ ହେଉଛନ୍ତି ହରପ୍ରସାଦ ଶାସ୍ତ୍ରୀ। କିଏ? ହରପ୍ରସାଦ ଶାସ୍ତ୍ରୀ। ଆଉ ଜଣେ ହେଲେ ବେଣ୍ଡେଲ ସାହେବ, ଆଉ ଜଣେ ହେଲେ ପ୍ରବୋଧ ଚନ୍ଦ୍ର ବାଗ୍ଚୀ। ତ ହରପ୍ରସାଦ ଶାସ୍ତ୍ରୀ ନେପାଳ ରାଜଦରବାରକୁ ପ୍ରଥମେ ଦୁଇଥର ଯାଇଛନ୍ତି। ହେଲା, ପ୍ରଥମ ଥର ସେ 1897ରେ ଯାଇଛନ୍ତି, ଯେଉଁଥିରେ କି ସେ ଦୁଇଟି ପୋଥି ସଂଗ୍ରହ କରିଥିଲେ, ଯେଉଁଥିର ନାଁ ଥିଲା ଡାକାର୍ଣ୍ଣବ ଏବଂ ସୁଭାଷିତ ଗ୍ରନ୍ଥ। କିନ୍ତୁ ଏହାକୁ ପରବର୍ତ୍ତୀ ସମୟରେ ପାଶ୍ଚାତ୍ୟ ଗବେଷକ ବେଣ୍ଡେଲ ସାହେବ 1905 ମସିହାରେ ନକଲ କରିଥିଲେ ଏବଂ 28 ଗୋଟି ଦୋହାକୁ ସେ ସମ୍ପାଦନା କରି ଏହାର ଭାଷାକୁ ଅପଭ୍ରଂଶ ଭାଷା ବୋଲି ମତ ପୋଷଣ କରିଥିଲେ। ଆଉ ଥରେ ମନେ ରଖ, ବେଣ୍ଡେଲ ସାହେବ ଯିଏକି ପାଶ୍ଚାତ୍ୟ ଗବେଷକ, ସେ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଆବିଷ୍କୃତ ସୁଭାଷିତ ସଂଗ୍ରହ ଗ୍ରନ୍ଥକୁ ନକଲ କରିଥିଲେ ଏବଂ 1905 ମସିହାରେ ଏହି ଗ୍ରନ୍ଥକୁ ସମ୍ପାଦିତ କରି ଏହାର ଭାଷାକୁ ଅପଭ୍ରଂଶ ଭାଷା ବୋଲି ମତ ଦେଇଥିଲେ ହରପ୍ରସାଦ ଶାସ୍ତ୍ରୀ। ପୁଣି ଦ୍ୱିତୀୟ ଥର 1907 ମସିହାରେ ଯାଇଥିଲେ। ହରପ୍ରସାଦ ଶାସ୍ତ୍ରୀ 1907 ମସିହାରେ ପୁଣି ନେପାଳ ରାଜଦରବାରକୁ ଯାଇ ସେଠାରୁ ଚାରୋଟି ପୋଥି ସଂଗ୍ରହ କରିଥିଲେ। କେତୋଟି ପୋଥି? ଚାରୋଟି। ଯାହାର ପ୍ରଥମ ନାଁ ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଏବଂ ଦ୍ୱିତୀୟଟି ହେଉଛି ସରହପା ଦୋହାକୋଷ, ତୃତୀୟ କାହ୍ନୁପା ଦୋହାକୋଷ, ଚତୁର୍ଥଟି ହେଉଛି ଡାକାର୍ଣ୍ଣବ। ଏହି ଚାରୋଟି ପୋଥିରେ 50ଟି ଗୀତିକାର ସମାହାର ଥିଲା। କେତୋଟି? 50ଟି ଗୀତିକାର ସମାହାର। ଯେତେବେଳେ ହରପ୍ରସାଦ ଶାସ୍ତ୍ରୀ ଦ୍ୱିତୀୟ ଥର ନେପାଳକୁ ଯାଇଥିଲେ ପୋଥି ସଂଗ୍ରହ କରିବା ପାଇଁ 1907 ମସିହାରେ, ସେହି ସମୟରେ ସେ କେତୋଟି ଗୀତିକା ସଂଗ୍ରହ କଲେ? 50ଟି ଗୀତିକା ସଂଗ୍ରହ କଲେ। ଏହି 50 ଗୀତିକାକୁ ସିଏ ପରବର୍ତ୍ତୀ ସମୟରେ ତାଙ୍କର ସମ୍ପାଦନାରେ 1916 ମସିହାରେ ସମ୍ପାଦନା କରି ଏହାର ନାମ ଦେଲେ ହଜାରେ ବଛରେର ପୁରୁଣା ବାଂଲା ଭାଷା ବୌଦ୍ଧ ଗାନ ଓ ଦୋହା। ଏହି ଯେଉଁ ଚର୍ଯ୍ୟା ଗୀତିକାର ଭାଷାକୁ ସେ ବଙ୍ଗଳା ଭାଷା ବୋଲି ମତ ଦେଇଛନ୍ତି। ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟା ଗୀତିକାର ଭାଷାକୁ ବଙ୍ଗଳା ଭାଷା ବୋଲି ମତ ଦେଇଛନ୍ତି। ଶାସ୍ତ୍ରୀଙ୍କ ପୂର୍ବରୁ ବେଣ୍ଡେଲ ସାହେବ 28 ଗୋଟି ଦୋହାକୁ ଯେଉଁ ଭାଷା ତାର ଅପଭ୍ରଂଶ ଭାଷା ବୋଲି କହିଛନ୍ତି, ଏଇଟା ଛାଡ଼। କିନ୍ତୁ ଏହି 50ଟି ଗୀତିକାରୁ କେତୋଟି ଗୀତିକାର ଅଂଶ ନଷ୍ଟ ହୋଇଯାଇଥିଲା, ଯାହା ପରବର୍ତ୍ତୀ ସମୟରେ 1929 ମସିହାରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗ୍ଚୀ ଆବିଷ୍କାର କରିଥିଲେ। ତ ସେହି ଲୁପ୍ତ ଟୀକା ବିବରଣୀ ଯଦି କହିବାକୁ ଚାହିଁବି, ତାହେଲେ ହରପ୍ରସାଦ ଶାସ୍ତ୍ରୀ 23, 24, 25 ଆଉ 48 ଏହି ଅଂଶ ଗୁଡ଼ିକ ନଷ୍ଟ ହୋଇଯାଇଥିଲା। ଏଥିରେ ଆଉ ଏକ ଜ୍ଞାନ ମନେ ରଖ, ଯେଉଁଟାକି ଦୀପଙ୍କରଙ୍କ ଶ୍ରୀଜ୍ଞାନଙ୍କ ଚର୍ଯ୍ୟାଗୀତି। ସେ ଯାହା ହଉ, ତାହେଲେ ଏହି ଚର୍ଯ୍ୟାଗୀତିକାକୁ ପିଲେ ନେପାଳରେ ଏହି ଚର୍ଯ୍ୟାଗୀତିକୁ ଚଚା ଗୀତ ନାମରେ ସମସ୍ତେ ଜାଣନ୍ତି। ଏହି ଚର୍ଯ୍ୟା ଗୀତିକାକୁ ନେପାଳରେ ଚଚା ଗୀତ ବୋଲି ମଧ୍ୟ କୁହାଯାଏ। ଏହି ଚର୍ଯ୍ୟା ଗୀତିକାର ଟୀକାକାର ମଧ୍ୟ ଜଣେ ସଂସ୍କୃତ ଟୀକାକାର ମଧ୍ୟ ଅଛନ୍ତି, ତାଙ୍କର ନାମ ହେଲା ମୁନିଦତ୍ତ, ଯିଏକି 1300 ଶତାବ୍ଦୀରେ ଏହାକୁ କ'ଣ କରିଥିଲେ? ଟୀକା, ଏଇ ଚର୍ଯ୍ୟା ଗୀତିକାକୁ ନେଇ ଟୀକା ପ୍ରସ୍ତୁତ କରିଥିଲେ ସଂସ୍କୃତ ଭାଷାରେ। ହେଲା, ଟୀକାର ନାମ ଥିଲା ନିର୍ମଳଗିରି ଟୀକା।
ମୁନିଦତ୍ତଙ୍କ ଦ୍ୱାରା ଚର୍ଯ୍ୟା ଗୀତିକା ଯେଉଁ ସଂସ୍କୃତ ଟୀକା ପ୍ରସ୍ତୁତ ହୋଇଥିଲା, ତାର ନାଁ ଥିଲା ନିର୍ମଳଗିରି ଟୀକା। ବେଶୀ କିଛି ଆଲୋଚନା କରିବିନି, ଆଉ ଟିକିଏ ଜଷ୍ଟ ଚର୍ଯ୍ୟାର ଅର୍ଥ ସମ୍ପର୍କରେ ଜାଣିବା। ଏଇଟା ଚର୍ଯ୍ୟା ସାହିତ୍ୟର ଆବିଷ୍କାର କଥା କହିଲି। ଚର୍ଯ୍ୟାର ଅର୍ଥ ଟିକିଏ ଜାଣିନିଅନ୍ତୁ ଯେ ଚର୍ଯ୍ୟାର ଅର୍ଥ ହେଲା ଆଚରଣ। ଚର୍ଯ୍ୟାର ଅର୍ଥ ହେଲା ଆଚରଣ। ସେହିପରି ଏଇ ଚର୍ଯ୍ୟାର ଭାଷାକୁ ମଧ୍ୟ ବହୁ ଆଲୋଚକ ଭିନ୍ନ ଭିନ୍ନ ମତ ପୋଷଣ କରି ଭିନ୍ନ ଭିନ୍ନ ଭାଷାରେ ରଚିତ ବୋଲି ମତ ପ୍ରକାଶ କରିଛନ୍ତି। ସେ କଥା ଅଲଗା। ଚାଲନ୍ତୁ ଆମେ ଆମର ଆଜିର ମୁଖ୍ୟ ବିଷୟକୁ ଆଲୋଚନା କରିବା, ଯାହାକି ଥିଲା ସିଦ୍ଧାଚାର୍ଯ୍ୟ ପ୍ରଥମ, ଯିଏ ପ୍ରଥମ ସିଦ୍ଧାଚାର୍ଯ୍ୟ ବା ଆଦି ସିଦ୍ଧାଚାର୍ଯ୍ୟ ସହରପାଙ୍କ ସମ୍ପର୍କରେ ଆଲୋଚନା। ସହରପା ଆଦି ସିଦ୍ଧାଚାର୍ଯ୍ୟ ଭାବରେ ପରିଚିତ। ମନେ ରଖ, ସହରପା, ସରହପା ସରି, ଆଦି ସିଦ୍ଧାଚାର୍ଯ୍ୟ ଭାବରେ ପରିଚିତ। ତାଙ୍ଗୁର ଗ୍ରନ୍ଥ ଅନୁସାରେ ସେ ଓଡ଼ିଶାର ଅଧିବାସୀ ଥିଲେ। ସେହିପରି ତାଙ୍କର ଜନ୍ମସ୍ଥାନ ସମ୍ପର୍କରେ ଆଉ ଏକ ପାକ୍ ସାମ୍ ଜୋଙ୍ଗ ଜାଙ୍ଗ ଅନୁସାରେ ସିଏ ଓଡ଼ିଶାର ପୂର୍ବାଞ୍ଚଳର ରାଙ୍ଗି ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନରେ ଆସିବ ପିଲେ ଯେ ସରହପା କେଉଁ, ତାଙ୍କର ଜନ୍ମ ପାକ୍ ସାମ୍ ଜୋଙ୍ଗ ଜାଙ୍ଗ ଅନୁସାରେ କେଉଁଠାରେ ହୋଇଥିଲା ନା ଓଡ଼ିଶାର ପୂର୍ବାଞ୍ଚଳ ରାଙ୍ଗି ନାମକ ସ୍ଥାନରେ ହୋଇଥିଲା। ଏମିତି ବି ପ୍ରଶ୍ନ ପକାଏ। ତ ତାଙ୍କ ପିତା ଥିଲେ ଜଣେ ବ୍ରାହ୍ମଣ। ତାଙ୍କର ପିତା ଜଣେ ବ୍ରାହ୍ମଣ ଓ ମାତା ଥିଲେ ଜଣେ ଡାକିନୀ। ପିତା ଥିଲେ କ'ଣ? ବ୍ରାହ୍ମଣ, ମାତା ଡାକିନୀ। ତାଙ୍କର ଘର କେଉଁଠି ପିଲେ? ତାଙ୍କର ଜନ୍ମସ୍ଥାନ ଓଡ଼ିଶା ହେଲା। ତାଙ୍ଗୁର ଗ୍ରନ୍ଥ ଅନୁସାରେ ମଧ୍ୟ ଓଡ଼ିଶା, ପାକ୍ ସାମ୍ ଜୋଙ୍ଗଜାଙ୍ଗ ନାମ ଅନୁସାରେ ମଧ୍ୟ ଓଡ଼ିଶା। ସହରପାଙ୍କ ଅନ୍ୟ ନାମ ଗୁଡ଼ିକ ହେଲା, ତାଙ୍କ ବାପା ମାଆଙ୍କ ସମ୍ପର୍କରେ ଆମେ ଜାଣିଲେ, ତାଙ୍କର ଆଉ ସହରପାଙ୍କୁ ଆଉ କେଉଁ ନାମରେ ଆମେ ଜାଣନ୍ତି? ମହାଶବର, ଯାହା ପରୀକ୍ଷାରେ ପଡ଼ିଥାଏ ପିଲେ, ମହାଶବର ଯେଉଁଗୁଡ଼ା ବେଶୀ ମାତ୍ରାରେ ପଡ଼ିଥାଏ। ରାହୁଳ ଭଦ୍ର, ରାହୁଳ ସୂଚୀ, ପଦ୍ମବଜ୍ର, ସରୋଜ ବଜ୍ର। ଆଉ ଥରେ ମନେ ରଖନ୍ତୁ ପିଲେ ଯେ ସରହପାଙ୍କର ଏଇ ନାମ ଭିତରୁ ଗୋଟିଏ ନାମ ନିହାତି ପଡ଼ିପାରେ ଯେ କ'ଣ ନା ମନେ ରଖିବା ଆମେ ମହାଶବର, ରାହୁଳ ଭଦ୍ର, ରାହୁଳ ସୂଚୀ, ପଦ୍ମବଜ୍ର, ସରୋଜ ବଜ୍ର। ଏଇ ଚାରି ପାଞ୍ଚଟି ନାଁ ଆମକୁ ମନେ ରଖିବାକୁ ପଡ଼ିବ। ଏସବୁ କାହାର ଅନ୍ୟ ନାମ ନା ସରହପାଙ୍କର ଅନ୍ୟ ନାମ। ସେହିପରି ସରହପାଙ୍କର ଜଣେ ଗୁରୁ ଥିଲେ, ସେ ହେଉଛନ୍ତି, ତାଙ୍କର ଗୁରୁଙ୍କ ନାମ ହେଲା ଚୋବେସୁ କଳ୍ପ। ଏଇଟା ମଧ୍ୟ ମନେ ରଖିବାକୁ ପଡ଼ିବ, ତାଙ୍କ ଗୁରୁଙ୍କ ନାମ ହେଲା ଚୋବେସୁ କଳ୍ପ। ସରହପାଙ୍କ ସାଧନା ପୀଠ ଶ୍ରୀ ପର୍ବତ, ଯାହାକି ବର୍ତ୍ତମାନ ନାଗାର୍ଜୁନ କଣ୍ଡା ନାମରେ ମଧ୍ୟ ଅଛି, ସେଇଠି ସେ ସାଧନାରତ ରହୁଥିଲେ ଏବଂ ସିଦ୍ଧି ପ୍ରାପ୍ତି କରିଥିଲେ। ସେହିପରି ଗୁରୁ ପରମ୍ପରା ବିଷୟରେ ଜାଣିଲେ ପିଲେ ଆମକୁ କିଛି, ଆମେ କିଛି ଉପକୃତ ହେବା। ଯେମିତି ଚୋବେସୁ କଳ୍ପ ଯିଏକି ସରହପାଙ୍କ ଗୁରୁ, ସେହିପରି ସରହପାଙ୍କର ଶିଷ୍ୟ ହେଉଛନ୍ତି ବୁଦ୍ଧଜ୍ଞାନ, ତାଙ୍କ ଶିଷ୍ୟ ନାଗାର୍ଜୁନ, ତାପରେ ଶବରପା, ତାପରେ ଲୁଇପା। ହେଲା, ପ୍ରଥମେ ମନେ ରଖ, ଲେଖିକି ରଖ ଯେ ଚୋବେସୁ କଳ୍ପ ଯିଏକି ସରହପାଙ୍କ ଗୁରୁ, ସରହପାଙ୍କ ଶିଷ୍ୟ ଥିଲେ ବୁଦ୍ଧଜ୍ଞାନ, ନାଗାର୍ଜୁନ, ଶବରପା, ଏଇ ତିନି ଜଣ। ତାପରେ ଆସୁଛନ୍ତି ଶବରପାଙ୍କ ଶିଷ୍ୟ ଲୁଇପା। ଚର୍ଯ୍ୟାଗୀତିକା କ୍ରମାଙ୍କ 22, 32, 38, 39, ଏଇ ଚାରୋଟି ସହରପାଙ୍କ ଦୋହା।
ମନେ ରଖିବା, ସହରପାଙ୍କର ଦୋହାକୋଷ ଚାରୋଟି। ଗୋଟେ ହେଲା 22, 32, 38, 39। ମନେ ରଖିଦିଅନ୍ତୁ, 22, 32, 38, 39। ସେହିପରି ତାଙ୍କର ଦୋହାରୁ କିଛି ପଙ୍କ୍ତି ଯାହା ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, ଯେମିତି ଦୋହାକୋଷରୁ କିଛି ପଙ୍କ୍ତି ପକାଇଦେବ ଏବଂ କହିବ ଏହା କାହାର ରଚନା, ତେଣୁ ଜାଣିବା ନିହାତି ଜରୁରୀ। ଚାଲନ୍ତୁ, ତାଙ୍କର ଦୋହାକୋଷ 22। ଆପଣେ ରତି ରତି ଭାବ ନିର୍ବାଣ, ମିଛେ ଲୋ ବନ୍ଧାଇବା ଆପଣ। ଆମ୍ଭେ ନ ଜାଣୁହୁଁ ଅଚିନ୍ତ ଯୋଗୀ, ଜନ୍ମ ମରଣ ଭବ କେଶ ନ ହୋଇ। ସେହିପରି ଚର୍ଯ୍ୟା ଗୀତିକା ନମ୍ବର 32। କାୟା ନବଟି ଖାନ୍ତି ମନ କେତୁଆଳ, ସଦ୍ଗୁରୁ ବଚନେ ଧର ପଟୁଆଳ। ସେହିପରି ନାଦନ ବିନ୍ଦୁନ ରବିନ ଶଶିମଣ୍ଡଳ, ଚିଅ ରାଜ ସ୍ୱଭାବେ ମୁକୁଳ। ଏହିପରି ଭାବରେ ଆମେ ଚର୍ଯ୍ୟା ସାହିତ୍ୟର ଆଦି ସିଦ୍ଧାଚାର୍ଯ୍ୟ ସହରପାଙ୍କ ଜନ୍ମ ସମ୍ପର୍କିତ ସ୍ଥାନ ଜାଣିଲେ, ତାଙ୍କର ପିତାମାତା, ତାଙ୍କର ପୂର୍ବ ନାମ ଏବଂ ତାଙ୍କର ଗୁରୁ ଏବଂ ତାଙ୍କର ଦୋହାକୋଷ ସମ୍ପର୍କରେ ଆଜିର ଆଲୋଚନାର ବିଷୟ ଥିଲା। ତ ଏତିକି ହେଉଛି ଆଜିର ଆଲୋଚନା। ନମସ୍କାର, ରହୁଛି, ଜୟ ଜଗନ୍ନାଥ।